ନିର୍ମାଣ ଶ୍ରମିକଙ୍କୁ ଜମି ଯୋଗାଇବେ ମୋହନ। ପଟ୍ଟା ଦେଇ ସରକାରୀ ଜମି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସାଲିଆ ସାହି ବାସିନ୍ଦାଙ୍କୁ ମିଳିବ ସରକାରୀ ଜମି। ଭରା ସଭାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜମିହୀନ ଖୁସି। ସମସ୍ତଙ୍କୁ ଖୁସି କରାଇ ପାରିବେ ତ ସରକାର? ନୂଆ ନୂଆ ବିଜେପି କ୍ଷମତାକୁ ଆସିଲା। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଶପଥ ନେବାର ମାତ୍ର କିଛି ଦିନ ମଧ୍ୟରେ ବଡ଼ ବଡ଼ ଘୋଷଣାମାନ ହେଲା। ଜମି ଦଲାଲ, ଜମି ହଡ଼ପକାରୀଙ୍କୁ ମୋହନ ସରକାର ସିଧା ସିଧା ଚ୍ୟାଲେଞ୍ଜ କଲେ। ଚେତାବନୀ ଦେଇଦେଲେ, ସରକାରୀ ଜମି ମାଡ଼ି ବସିଥିଲେ ସରକାର ନେବେ କଡ଼ା ଆକ୍ସନ। ସରକାରୀ ଜମିରୁ ଜବରଦଖଲ ହଟାଇ ନିଜ ଦଖଲକୁ ଆଣିବେ ସରକାର, ଆଉ ସେଠାରେ ସାଇନବୋର୍ଡ ପୋତିବେ। ଏ ଘୋଷଣାର ମାତ୍ର 2 ମାସ ପରେ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରା ବଦଳି ଯାଇଛି। ଅବଶ୍ୟ ଏହା ଗରିବ ଗୁରୁବାଙ୍କ ପାଇଁ। ତାଙ୍କ ନଜରରେ ରାଜଧାନୀରେ ଦଶନ୍ଧି ଦଶନ୍ଧି ଧରି ବସବାସ କରୁଥିବା ନିର୍ମାଣ ଶ୍ରମିକଙ୍କୁ ଜମି ମିଳିବା କଥା। ଏ କ୍ଷେତ୍ରରେ ତାଙ୍କ ସରକାର ଆଗକୁ କାମ କରିବେ ଆଉ ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ତ ଗଲା ଆଇନ ଓ ସରକାରୀ ପ୍ରକ୍ରିୟାର କଥା, କିନ୍ତୁ ଥରେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଜଣେ ଶ୍ରମିକ ନିଡର ହୋଇ କହୁଛନ୍ତି ଯେ ସେ ସରକାରୀ ଜମି ମାଡ଼ି ବସିଛନ୍ତି, ସେଠାରେ ଘର ମଧ୍ୟ ତୋଳିଛନ୍ତି। ଆଉ ସବୁଠାରୁ ରୋଚକ କଥା ହେଲା, ମୁଖ୍ୟମନ୍ତ୍ରୀ ସବୁ ଶୁଣିବା ପରେ କହୁଛନ୍ତି ସେ ଜମି ସରକାରୀ ଭାବେ ପାଇବାକୁ ଆପ୍ଲାଏ କର, ସରକାର ତୁମ ନାଁରେ ପଟ୍ଟା କରି ଜମି ଦେଇଦେବେ। ଶୁଣନ୍ତୁ ପୁରା କଥା, କେମିତି ସରକାରୀ ଜମିକୁ ନିଜର କରିବାର ବାଟ ଖୋଦ୍ ସିଏମ୍ ବତାଉଛନ୍ତି।
ଆଚ୍ଛା, ହଁ, 40 ବର୍ଷ। ତମେ କୋଉଠି ରହୁଛ?
ସାଲିଆ ସାହି।
ସାଲିଆ ସାହିରେ?
ଆଜ୍ଞା।
ଘର ପାଇଛ?
ନା।
ଆଉ କେମିତି ସାଲିଆ ସାହିରେ ରହୁଛ?
ଏମିତି ବସ୍ତି ଆଉ।
ହେଁ?
ବସ୍ତିରେ।
ବସ୍ତିରେ ଯେ ଭଡ଼ା ଘରେ ନା ନିଜେ ଘର ବନେଇଛ?
ନିଜେ ଘର କରୁଛୁ।
ଇଏ ତୁମେ ପଟ୍ଟା ପାଇଛ ଜାଗାର?
ନାଇଁ ଆଜ୍ଞା।
ସରକାରୀ ଜାଗା ମାଡ଼ି ବସିଛ। ତମେ ସରକାରକୁ କୁହ, ମୁଁ ଯୋଉ ଘର ବନେଇଛି ସରକାରୀ ଜାଗା, ସେଇ ଜାଗାଟା ମତେ ଦିଆଯାଉ, ପଟ୍ଟା ଦିଆଯାଉ।
ଆଜ୍ଞା।
ଠିକ ନା ନାହିଁ?
ଅବସର ଥିଲା ନିର୍ମାଣ ଶ୍ରମିକ ଯୋଜନାରେ ସରକାରଙ୍କ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର, ଯେଉଁଥିରେ ରାଜ୍ୟର ବହୁ ସଂଖ୍ୟକ ନିର୍ମାଣ ଶ୍ରମିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ନିର୍ମାଣ ଶ୍ରମିକଙ୍କୁ ସରକାରୀ ଯୋଜନା ମୁତାବକ ନାନା ସହାୟତା ଯୋଗାଇ ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ଦୈନନ୍ଦିନ ଖର୍ଚ୍ଚ ଓ ରୋଜଗାର ମଧ୍ୟର କଷ୍ଟସାଧ୍ୟ ଜୀବନଯାତ୍ରା ଉପରେ ଆଲୋକପାତ କରିଥିଲେ। ଆଉ ଗଲା ମାସରେ କେମିତି ସେ ଆଳୁ ସଙ୍କଟ ଦୂର ପାଇଁ କାମ କରିଥିଲେ ଆଉ ତାହାର ପ୍ରଭାବ ଗରିବ ଶ୍ରମିକଙ୍କ ଉପରେ ପଡ଼ିଥିଲା, ତାହା ମଧ୍ୟ ବଖାଣିଥିଲେ।
ତ ଆମକୁ କେତେ କଷ୍ଟ କରିବା ପାଇଁ ପଡ଼ିଛି। ହଁ, ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି ସାଙ୍ଗରେ ମୁଁ ଦୁଇଥର ତିନିଥର କଥା ହେଲି। ଆମର ତାଙ୍କର ମୁଖ୍ୟ ଶାସନ ସଚିବ ସହିତ ଆମର ମୁଖ୍ୟ ଶାସନ ସଚିବ ମନୋଜ ବାବୁ ଦିଲ୍ଲୀରୁ ଥାଇକି ଆମେ ପୁଣି କଥା ହେଲୁ। ପୁଣି ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ପଞ୍ଜାବରୁ ଆଳୁ ଆଣିବା ପାଇଁ ଚିନ୍ତା କଲୁ। ଆଳୁ ରେଟ୍ କମାଇବା ପାଇଁ ଆମେ ନିଜେ CCTV ଲଗେଇ ଯେଉଁଠି ଆଳୁ ବିକ୍ରୟ ହୁଏ ସେ ଜାଗାରେ ଆମେ ଶସ୍ତାରେ ଆମେ ଆଳୁ ରେଟ୍ ମାନେ ମିନିମମ୍ 30-32 ଟଙ୍କାରେ ଆଳୁ ବିକ୍ରୟ କଲୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ତ ଏଭଳି ଭାବରେ ଅଭାବ ଅସୁବିଧା ଦୁନିଆରେ ମଧ୍ୟ ଆପଣମାନେ ବି ବହୁତ କଷ୍ଟରେ, ଆପଣମାନଙ୍କୁ ଯେଉଁଠି ଆପଣମାନେ 20-25 ଟଙ୍କାରେ ଆଳୁ କିଣୁଥିବେ, ଆପଣମାନେ 50 ଟଙ୍କାରେ କିଣିବେ, କଷ୍ଟ ହେବ କି ନାହିଁ? ଆପଣଙ୍କର ଯାହା ମଜୁରୀ ଖର୍ଚ୍ଚ ସେଇଠି ତ ପଳେଇଯିବ ଖାଲି ଆଳୁ କିଣାରେ।
ଜମି ପଟ୍ଟା ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ଦେଖାଇଥିବା ବାଟ ଶୁଣିବାକୁ ବହୁତ ସହଜ ଲାଗୁଛି, କିନ୍ତୁ ତାହାକୁ ବାସ୍ତବ ରୂପ ଦେବା ସରକାରଙ୍କ ପାଇଁ ଏତେ ସହଜ ହେବନି। ମୁଖ୍ୟମନ୍ତ୍ରୀଙ୍କ ଏ ପଦେ କଥା ବର୍ତ୍ତମାନ ଜମି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ଭଳି। କାରଣ ସାଲିଆ ସାହିରେ ସରକାରୀ ଜମି କେବଳ ଜବରଦଖଲରେ ଅଛି ତାହା ନୁହେଁ, ଅନେକ ଜମି ମାଫିଆ ବଡ଼ ବଡ଼ ପ୍ୟାଚ୍ କାହିଁ କେଉଁ କାଳରୁ ମାଡ଼ି ବସିଛନ୍ତି। ଯଦି ସରକାର ସେସବୁ ଜମି ସାଲିଆ ସାହିକୁ ଦେଇଦେବେ, ତେବେ ଗରିବ ନିର୍ମାଣ ଶ୍ରମିକର ଫାଇଦା ତ ହେବନି, କିନ୍ତୁ ମାଫିଆ ମାଲେମାଲ ହୋଇଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।